ସରୁନି ଚାଷୀ ସମସ୍ୟା। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଖରିଫ ଧାନ କିଣାକୁ ନେଇ ଦ୍ୱନ୍ଦ୍ୱ। କଣ୍ଟାମାଳ ବ୍ଲକରେ ୫୦% ଧାନ କଟା ସରିଲାଣି। ଆଉ ୨ ସପ୍ତାହ ଭିତରେ ଶତ ପ୍ରତିଶତ ଧାନ ଚାଷୀ ଅମଳ କରିଦେବେ। ହେଲେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ବସିନାହିଁ। କେବେ ଖୋଲିବ ମଣ୍ଡି, କେବେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ମୋବାଇଲକୁ ଟୋକନ ମେସେଜ ବି ଆସିନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ତ ନାଇଁ ଘିନବାର୍କେ ସରକାର, ଯାହା ଫଳରେ ଆମେ ବହୁତ ହଇରାଣ ହେଉଛୁ। ତାପରେ ଦେଖୁନ୍, ଆମେ ଚାଷ କରିଛୁଁ, ଟ୍ରାକ୍ଟର ଫାକ୍ଟର ସବୁ ଲୋନ୍ କରିଛୁଁ, ହାତ ଉଧାରି ଆଣିଛୁଁ, ସବୁ ପଇସା ମାଗି ବସୁଛନ୍। ଧାନ ଜଲ୍ଦି ନାଇଁ ବିକ୍ରି ହେଲା ବୋଲେ କିନି ଖଲାରେ ଧାନ ପଡ଼ି ରହିଲା, ମୂଷା ସବୁ କାକର ଫାକର କରି ଡିସକଲର୍ ହେଇଯାଉଛି।
ଅସୁବିଧା ହେଉଛି ଆଜ୍ଞା, ମୂଷା ଡେଁସା ଖାଉଛନ୍ ତଲୁ, ବର୍ଷା ପାନି ହେଲେ ଗଜା ବି ହେଇଯାଉଛି, ବେଶୀ କାକର ପଡ଼ିକିରି ପୁରା ଇଏ ହେଇଗଲାନ। ଆରୁ ସେଥିର୍ଲାଗି ଆମେ ଲୋନ୍ ବାଡ଼ି ଆଣିଛୁ, ଲୋକ ଯେ ପଇସା ମାଗି ବସିଲେନ। ଖେତେ ଯାହା ଆଜବେଷ୍ଟସ୍ ଫାଜବେଷ୍ଟସ୍ ଦେଇଛନ୍, ସେଟା ବି ପଇସା ପତ୍ର ମାଗୁଛନ୍। ସେଥିର୍ଲାଗି କମ୍ ପଇସାରେ ବିକବାକେ ପଡ଼ୁଛେ। ସେଥିର୍ଲାଗି ଆଜ୍ଞାମାନଙ୍କୁ ଅନୁରୋଧ କରାଯାଉଛି, ଜଲ୍ଦି ଟିକେ ମଣ୍ଡି ପତ୍ର ଖୋଲାଖୋଲି କଲେ ଆମେ ସୁବିଧା ପାଇତୁ।
ଅନ୍ୟପଟେ ଅମଳ ଧାନକୁ ସାଇତି ରଖିବାକୁ ଚାଷୀଙ୍କ ପାଖରେ ଧାନ ବସ୍ତା କି ଗୋଦାମ ଘର ବି ନାହିଁ। ଫଳରେ ଅମଳ ଧାନକୁ ଖଳାରେ ଗଦା କରି ରଖିଛନ୍ତି ଚାଷୀ। ଅଦିନିଆ ବର୍ଷା ଓ କାକରରେ ଧାନ ଭିଜି ନଷ୍ଟ ହୋଇଯିବା ଆଶଙ୍କା ରହୁଛି। ଖାଲି ଏତିକି ନୁହେଁ, ଧାନ ଚୋରି ହୋଇଯିବା ଭୟରେ ଜୀବନକୁ ବାଜି ଲଗାଇ ଚାଷୀ ରାତିରେ ଖଳାରେ ଜଗି ବସୁଛନ୍ତି। ଏପରି ସ୍ଥିତିରେ ଧାର ଉଧାର କରି ଚାଷ କରିଥିବା ଚାଷୀଙ୍କୁ ସାହୁକାରମାନେ ଅସ୍ତବ୍ୟସ୍ତ କରିଦେଲେଣି। ଫଳରେ କିଛି ଚାଷୀ ଦଲାଲଙ୍କୁ ଶାଗ ମାଛ ଦରରେ ଧାନ ବିକି କ୍ଷତି ସହିଲେଣି। ତେଣୁ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ମଣ୍ଡି ଖୋଲିବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ଆସନ୍ତା ୨୧ ତାରିଖରେ ଧାନ କିଣା କମିଟି ବୈଠକ ବସିବ ଓ ସମସ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଏସ୍ଓ।
15ରୁ 20 ଦିନ ହେଲା ଚାଷୀ ଧାନ ତାର ଅମଳ କରି ସାରିଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ମଣ୍ଡି ନେଇ ଖୋଲବାର ସରକାର। ଫଳରେ ସେ ବିଭିନ୍ନ ସମସ୍ୟା ଦେଇକରି ଗତି କରୁଛେ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସେନେ ଯେହେତୁ ଚାଷୀ ଧାନ ଅମଳ କରି ସାରିଲାନ, ତାହାକେ ସେ ବିଭିନ୍ନ ଜାଗାରୁ ଯେନ୍ ଟଙ୍କା ଉଧାର ଆଣିଛେ, କେତେବେଳେ ସାର ଔଷଧ ଆଦି ଉଧାର ଜାଣିଛେ, ସେମାନେ ଏବେ ତାର ଘର ଆଗରେ ଆସିକିରି ତାହାକେ ଟଙ୍କା ମାଗବାର କେ ଲାଗଲେନ।
ନା, ଗଦେଇଲେ ବି ଆମର ତ କିଛି DLPC final ହେଇନି। ମିଟିଂଟା 21 ତାରିଖ ଦିନ ହବ, ହେଲା।
ଆଜ୍ଞା।
ସେଇଟା ସେଠି ଫାଇନାଲ ହବ, କେବେ କିଣା ହବ, କଣ ହବ, ସେଠି କମିଟିରେ ଯାହା ଫାଇନାଲ ହବ ନା, ସେଇଟା ମୁଁ କହିପାରିବିନି।
ଅମଳ ହୋଇଛି ଧାନ। ବର୍ଷକର ପରିଶ୍ରମର ଫସଲକୁ ଚାଷୀ ଖଳାରେ ଏବେ ଗଦାଇ ରଖିଛି। କେବେ ସରକାର ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବେ ଓ ଧାନ କିଣିବେ ଏବଂ ଚାଷୀ କେବେ ସୁରୁଖୁରୁରେ ତାର ଧାନ ବିକିବେ, ଏ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଦେଖିବାକୁ ବାକି ରହିଲା କେବେ ସରକାର ଏଇ ଚାଷୀଙ୍କ ଧାନ କିଣୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।